କଟକ ଜିଲ୍ଲା ତିଗିରିଆ ବ୍ଲକ ହାଟମାଳ ପଞ୍ଚାୟତ ଅନ୍ତର୍ଗତ ବିଷ୍ଣୁପୁରରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତ 18ରୁ ଉର୍ଦ୍ଧ୍ୱ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଆଠଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, କଟକ ବଡ଼ ମେଡିକାଲରେ 8 ଜଣ ଚିକିତ୍ସିତ ହେଉଛନ୍ତି। ଲୋକ ବ୍ୟବହାର କରୁଥିବା କୂଅ ପାଣିକୁ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ବିନ୍ଧାଣିମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ବିଶେଷଜ୍ଞ ଦଳ ଗୁରୁବାର ଦିନ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟସେବା ଯାଞ୍ଚ କରିଛି। ଅପରାହ୍ନରେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବିଜୁ ଯୁବ ଛାତ୍ର ଜନତା ଦଳର ସ୍ୱେଚ୍ଛାସେବୀମାନେ ବିଷ୍ଣୁପୁର ଗାଁକୁ ଯାଇ ବିଭିନ୍ନ ସାହି ଏବଂ ଲୋକ ବ୍ୟବହାର କରୁଥିବା କୂଅ ନଳକୂଅକୁ ବିଶୋଧନ କରିଛନ୍ତି। ଭୟଭୀତ ନ ହୋଇ ସମସ୍ତେ ମିଳିମିଶି ସଚେତନ ହୋଇ ଏହାର ମୁକାବିଲା କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ ଯୁବ ଛାତ୍ର ସ୍ୱେଚ୍ଛାସେବୀ। ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।